ହ୍ୟାଲୋ ଓଡ଼ିଶା। ତ ଆଜି ଯେଉଁ ମୁଦ୍ଦା ବିଷୟରେ ଆମେ ଏବେ କଥା ହେବା, ଯେଉଁଟାକି କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଦେଶ ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ଯେଉଁ ଏବେ Delhi High Court, Supreme Court stays Delhi High Court order granting bail to Unnao rape case accused Kuldeep Singh Sengar। ତ ରିସେଣ୍ଟଲି ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ଏବେ ଆସିଛି କି ଯେଉଁ କୁଲଦୀପ ସିଂ ସେନଗର ଥିଲେ, ଯିଏକି ଅଲରେଡ଼ି କନଭିକ୍ଟେଡ୍ ଥିଲେ, ତାଙ୍କୁ ଦିଲ୍ଲୀ ହାଇକୋର୍ଟ ତରଫରୁ ମିଳିଛି କ'ଣ ନା ଦିଲ୍ଲୀ ହାଇକୋର୍ଟ ତରଫରୁ ତାଙ୍କୁ ମିଳିଛି ବେଲ୍। ତ ଯେଉଁ ଜିନିଷ କି ଆମକୁ ଦେଖିବା ପାଇଁ ପଡ଼ିବ କି ଯେତେବେଳେ ଏଇ ଯେଉଁ ରେପ୍ କେସ୍ ହେଇଥିଲା, 2017ରେ ହେଇଥିଲା, ଗୋଟେ ମାଇନର ଝିଅର କେସ୍ ଥିଲା। ତ ଏଥିରେ ପୋକ୍ସୋର ଆକ୍ଟ ଲାଗିଥିଲା ଆଉ ସେ ଅନୁସାରେ ସେ ଦୋଷୀ ବି ସାବ୍ୟସ୍ତ ହେଇଥିଲେ। ତାପରେ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିଳିଥିଲା ପୋକ୍ସୋ ଆକ୍ଟ ସେକ୍ସନ 5 ଅନୁଯାୟୀ। ତ ଏଇ ଜିନିଷ ଆମକୁ ଡିସ୍କସନ୍ କରିବାର ରିଜନ୍ ଏଇଆ କି ଗୋଟେ ମାଇନର ଝିଅ, କୁହାଯାଏ କି ଆଜିର ଯିଏ ଚାଇଲ୍ଡ ସେ ଆଗାମୀ ଭବିଷ୍ୟତରେ ସିଟିଜେନ୍ ହେବ, ଆମ କଣ୍ଟ୍ରିର ଡେଭଲପମେଣ୍ଟ ପାଇଁକା ତାର ଅବଦାନ ବହୁତ ରହିବ। ହେଲେ ଯେତେବେଳେ ଗୋଟେ ମାଇନର ଚାଇଲ୍ଡକୁ ରେପ୍ କରାଯାଉଛି, ଆଉ ସିଏ ବି ଗୋଟେ MLA ଦ୍ୱାରା, ଯିଏକି ଉନ୍ନାଓର ସେତେବେଳେ ସେ MLA ଥିଲେ ୟୁପି ଉତ୍ତରପ୍ରଦେଶର, ତ ସେଇ ଜିନିଷ ବହୁତ ଜ୍ୟାଦା ହାଇଲାଇଟ୍ ହେଇଥିଲା। ବଟ୍ ବହୁତ ଜ୍ୟାଦା ଚେଷ୍ଟା କରାଯାଇଥିଲା କେମିତି ଏଇ କେସ୍କୁ ଦବା ହେଇଯିବ। ପୋଲିସ ବି ୟା ଉପରେ କୌଣସି ବି FIR register କରିନଥିଲା ୱାନ୍ ଇୟର୍ ପର୍ଯ୍ୟନ୍ତ। 2017ରେ ଏଇ କେସ୍ ହେଇଥିଲା। ଯେଉଁ ମାଇନର ଯିଏ ଥିଲେ, ଯେଉଁ ଝିଅ ଜଣକ, ସେ ଏମ୍ଏଲ୍ଏର ଘରକୁ ଯାଇଥିଲେ, ଯେଉଁଠିକି ତାଙ୍କୁ MLA ଦୁଷ୍କର୍ମ କରିଥିଲେ ବା ତାଙ୍କର ରେପ୍ ହେଇଥିଲା। ତାପରେ ସେଇ ଛୋଟ ଝିଅଟିକି, ଯିଏ ମାତ୍ର 17 ବର୍ଷର ଥିଲା, ତାକୁ ମାତ୍ର 60,000 ଟଙ୍କାରେ ସେଲ୍ କରାଯାଇଥିଲା। ଆଉ ବହୁତ କଷ୍ଟରେ ସେଠୁ ସେ ଆସିଲା ପରେ ଏପ୍ରିଲ ମାସ 8 ତାରିଖ ଦିନ ସେ ଟ୍ରାଏ କରିଥିଲା 2018, ମାନେ ଯଦି ଆମେ କହିବା ତ ଅଲରେଡ଼ି ୱାନ୍ ଇୟର୍ ହେବାକୁ ବସିଥିଲା। ତ 2018ରେ ସିଏ ଯିଏ ଆମର CM ଥିଲେ ଉତ୍ତରପ୍ରଦେଶର, ତାଙ୍କର ହୋମ୍ ଆଗରେ, ତାଙ୍କ ଘର ସାମ୍ନାରେ ସେ ନିଜକୁ ସେଲ୍ଫ ଇମୋଲେସନ୍ କରିବା ପାଇଁ ଟ୍ରାଏ କରିଥିଲା, ନିଜକୁ ଜାଳିଦେବା ପାଇଁ ଟ୍ରାଏ କରିଥିଲା। ସେତେବେଳେ ଏଇ ଜିନିଷ ପୁରା ନେସନର ଲୋକମାନେ ଏଇ ଜିନିଷକୁ ଡିସ୍କସନ୍ କରିବା ପାଇଁ ଲାଗିଲେ, ସବୁ ନେସନର ଲୋକମାନେ ଏ ବିଷୟରେ କଥା ହେବା ପାଇଁ ଲାଗିଲେ। ତାପରେ 9 ଏପ୍ରିଲରେ ତାଙ୍କ ବାପାଙ୍କୁ, ଯିଏ ଭିକ୍ଟିମ୍ ଥିଲେ, ତାଙ୍କ ବାପାଙ୍କୁ ଆରେଷ୍ଟ କରାହେଇଥିଲା 2018ରେ। ତାପରେ ଏପ୍ରିଲ ମାସ 19 ତାରିଖରେ ପୋଲିସ କଷ୍ଟଡିରେ ଥିଲାବେଳେ ସେ ଭିକ୍ଟିମ୍ର ଫାଦରଙ୍କର ଡେଥ୍ ହେଇଯାଇଥିଲା। ଆପଣମାନେ ଭାବନ୍ତୁ, ଯଦି ପୋଲିସ କଷ୍ଟଡିରେ ତାଙ୍କର କେମିତି ଡେଥ୍ ହେଲା, କ'ଣ ୟା ଉପରେ ରହସ୍ୟ ଥିଲା? ତ ବେସିକାଲି ଯଦି ଆମେ ଦେଖିବା ତ ପଲିଟିକାଲ ପାୱାରର ଏବ୍ୟୁଜ୍ ଆମକୁ ଏଇ କେସ୍ର ଦେଖିବା ପାଇଁ ମିଳେ। ରେପ୍ ଗୋଟେ ବହୁତ ସାମାନ୍ୟ ଜିନିଷ ହେଇଗଲାଣି ଆମ କଣ୍ଟ୍ରିରେ। ଉନ୍ନାଓ ରେପ୍ କେସ୍ ଆପଣମାନେ ଦେଖନ୍ତୁ, ଆଇଜି କରବାଲା କେସ୍ ଆପଣମାନେ ଦେଖନ୍ତୁ, ହାଇଦ୍ରାବାଦର ରେପ୍ କେସ୍ ଦେଖନ୍ତୁ, ଆଉ ଏବେ ରିସେଣ୍ଟଲି ଓଡ଼ିଶାରେ ମାତ୍ର 10 ବର୍ଷ ଝିଅର ରେପ୍ କେସ୍ ଆପଣ ଦେଖନ୍ତୁ। ତ ଯଦି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ କହୁଛନ୍ତି "ବେଟି ପଢ଼ାଓ ବେଟି ବଚାଓ", ସେଇ ଯେଉଁ ଷ୍ଟେଟମେଣ୍ଟ, ସେଇ ଯେଉଁ ସ୍ଲୋଗାନ, ତା ଭିତରେ କେତେ ସତ୍ୟତା ଅଛି ତାକୁ ଜାଣିବା ପାଇଁ ପଡ଼ିବ। ସେ ସତ୍ୟତା କ'ଣ? ଯଦି ଆମେ ଏଇ ଜିନିଷକୁ ବାରମ୍ବାର କହୁଛନ୍ତି ବୋଲେ ଆମେ ସେଫ୍ଟି ଦେଇପାରୁନାହାନ୍ତି, ଆଣ୍ଡ that two ସେଇ ନିଜେ ଜଣେ ବିଜେପିର ସିଟିଂ MLA ଏଇଭଳି ଭାବରେ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। କେବଳ ସେତିକିରେ ସରିନଥିଲା। 2019ରେ ଯେତେବେଳେ ସେ ଝିଅର ଦୁଇ ଜଣ ରିଲେଟିଭ୍ ଆଉ ଲୟର ଟ୍ରାଭେଲ୍ କରୁଥିଲେ, ତାଙ୍କୁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ମାରି ଦିଆଯାଇଥିଲା। ତାଙ୍କର ଦୁଇଟି ଯେଉଁ ରିଲେଟିଭ୍ ଥିଲେ, ସେମାନଙ୍କର ଡେଥ୍ ହେଇଯାଇଥିଲା, ଆଉ ଯେଉଁ ଲୟର ଥିଲେ ସେ ବହୁତ କ୍ରିଟିକାଲ କଣ୍ଡିସନରେ ଆଡମିଟ୍ ହେଇଥିଲେ ହସ୍ପିଟାଲରେ। ତାପରେ ଏଇ କେସ୍ ଯେତେବେଳେ କଷ୍ଟଡି 2018ରେ ଯେତେବେଳେ ପୋଲିସ କଷ୍ଟଡିରେ ଫାଦରଙ୍କର ଡେଥ୍ ହେଇଥିଲା, ତାପରେ ଏ କେସ୍ ଆପଣଙ୍କର ପୋଲିସ ଠାରୁ ନେଇକି ସିବିଆଇକୁ ଦିଆହେଇଥିଲା। ତାପରେ ୟାର ଯେଉଁ ଟ୍ରାଏଲ୍ ହେବ ସେଇଟା ଉତ୍ତରପ୍ରଦେଶରେ କଣ୍ଡକ୍ଟ ନ କରିକି ଆପଣଙ୍କର ଯେଉଁ ସୁପ୍ରିମକୋର୍ଟର ଇଣ୍ଟରଭେନସନ୍ ଫଳରେ ୟାକୁ ଆମକୁ ଦିଲ୍ଲୀକୁ ଆକୁ ଟ୍ରାନ୍ସଫର କରାହେଇଥିଲା। ଆଉ ଦିଲ୍ଲୀରେ ବେସିକାଲି ୟାର ଟ୍ରାଏଲ୍ କରାହେଇଥିଲା। ଆଉ ଟ୍ରାଏଲ୍ ବେଳେ ଆପଣମାନେ ଯେଉଁ MLA ଦେଖୁଛନ୍ତି, ଆପଣଙ୍କର ପଛପଟେ ଯେଉଁ ଆପଣ ପିକ୍ଚର ଦେଖୁଛନ୍ତି, ଯିଏକି ଆପଣଙ୍କ କୁଲଦୀପ ସିଂ ଯିଏ ଅଛନ୍ତି ଏଠି MLA, ତ ସିଏ କ'ଣ ହେଇଥିଲେ ନା କନଭିକ୍ଟେଡ୍ ହେଇଥିଲେ। ଯଦି ଆପଣଙ୍କର ଯେଉଁ ବି ଆକ୍ଟ ଅଛି, ଯେମିତି ଆପଣଙ୍କର ପୋକ୍ସୋ ଆକ୍ଟର ସେକ୍ସନ 5 ଅନୁସାରେ ସିଏ କନଭିକ୍ଟ ହେଇଥିଲେ, ଯୋଉଟାକି ଆପଣଙ୍କର ଲାଇଫ୍ ଇମ୍ପ୍ରିଜନମେଣ୍ଟରେ, ଲାଇଫ୍ ଇମ୍ପ୍ରିଜନମେଣ୍ଟ। ଆଉ ଯେଉଁ ତାଙ୍କ ଫାଦରଙ୍କର ପୋଷ୍ଟକୁ ପୋଲିସ କଷ୍ଟଡିରେ ଡେଥ୍ ହେଇଥିଲା, ସେଥିପାଇଁ ତାଙ୍କୁ ପ୍ଲସ୍ 10 ଇୟର ଆହୁରି ଆପଣଙ୍କୁ ଆଡିସନାଲ ଇମ୍ପ୍ରିଜନମେଣ୍ଟ ଦିଆଯାଇଥିଲା। ବଟ୍ ରିସେଣ୍ଟଲି ଯେଉଁ ବେଲ୍ ତାଙ୍କୁ ଗ୍ରାଣ୍ଟ କରାଯାଇଛି by the High Court of the Delhi, ସେଇ ବେଲ୍ ଏଇ କଥା କୁହାହେଇଛି କି ଯେତେବେଳେ ପୋକ୍ସୋ ଆକ୍ଟରେ ଯେଉଁ ସେକ୍ସନ 5ରେ ଅନୁସାରେ ଏଗ୍ରିଭେଟେଡ୍ ପେନିଟ୍ରେଟିଭ ସେକ୍ସୁଆଲ ଆସଲ୍ଟ ହେଇଥିବ, that will be aggravated ସେତେବେଳେ କୁହାଯିବ ଯେତେବେଳେ ସିଏ ପବ୍ଲିକ ସର୍ଭେଣ୍ଟ ହେଇଥିବେ। ବଟ୍ ତାଙ୍କ ଅନୁସାରେ ସେ ଏଇଆ କହିବା ପାଇଁ ଚାହୁଁଛନ୍ତି, ଯେଉଁ ବି ଆମର 376 ଅଛି।
clause 2 sub clause B, ସେଇ ଅନୁସାରେ ଆଇପିସିର ଆଉ ଆପଣମାନଙ୍କର ସେକ୍ସନ୍ 5, ସେକ୍ସନ୍ 5ର ଯେଉଁ ପକ୍ସୋ ଅଛି, ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଏଇ ମଣିଷ ପବ୍ଲିକ ସର୍ଭେଣ୍ଟରେ ଆସୁନାହାନ୍ତି, ପବ୍ଲିକ ସର୍ଭେଣ୍ଟରେ ଆସୁନାହାନ୍ତି। ସେଥିପାଇଁ କ'ଣ ହେଇଛି ନା ତାଙ୍କ ଉପରୁ ଏଗ୍ରିଭେଟେଡ୍ ୱାର୍ଡକୁ ଉଠାଇ ଯାଇଛି ଆଉ ତାଙ୍କୁ କ'ଣ ଦିଆହେଇଛି ନା ବେଲ୍ ଗ୍ରାଣ୍ଟ କରାହେଇଛି। ତ ଆପଣମାନେ ଭାବନ୍ତୁ, ଗୋଟେ ଛୋଟ ଝିଅ, ମାଇନର ଝିଅ, ଯିଏକି ନ୍ୟାୟ ମାଗୁଛି, ଜଷ୍ଟିସ୍ ମାଗୁଛି, ପୋଲିସ ପାଖକୁ ଯାଇଛି। ଫାଷ୍ଟଲି ତ ତାର ଯେଉଁ ବି କନସର୍ନ ଥିଲା, ସେ କନସର୍ନକୁ ନେଇକି ଯେଉଁ ବି ପୋଲିସ ଅଫିସର ମାନେ ଥିଲେ, ସେମାନେ କୌଣସି ପ୍ରକାର ବି ଏଫଆଇଆର୍ ରେଜିଷ୍ଟର କଲେନି। ତାପରେ ଯେତେବେଳେ ସେ ନିଜେ ନିଜେ 60,000 ଟଙ୍କାରେ ତାକୁ ସେଲ୍ କରାହେଲା, ନିଜେ ଯେତେବେଳେ ସେଲ୍ଫ ଇମୋଲେସନ୍ କରିବା ପାଇଁ ଚେଷ୍ଟା କଲା, ସେତେବେଳେ ଯାଇକି ଏଫଆଇଆର୍ ରେଜିଷ୍ଟର ହେଲା ଆଫ୍ଟର ୱାନ୍ ଇୟର। ଆଉ ସେଇ ୱାନ୍ ଇୟର ପର୍ଯ୍ୟନ୍ତ he was continued as a MLA। ତାକୁ ବିଜେପିରୁ ସେତେବେଳେ ବହିଷ୍କାର କରାହେଲା ଯେତେବେଳେ ସେ ତାଙ୍କର କନଭିକ୍ସନକୁ କନଭିକ୍ଟେଡ୍ ହେଲେ ଫର୍ the life ଇମ୍ପ୍ରିଜନମେଣ୍ଟ। ତାଙ୍କୁ ଦୋଷୀ ଯେତେବେଳେ ସାବ୍ୟସ୍ତ କରାଗଲା, ତାପରେ ସେ ଯାଇକି ବିଜେପିରୁ ତାଙ୍କୁ ବହିଷ୍କୃତ କରାଗଲା। ତ ଏଥିରେ ଦେଖାଯାଉଛି କି ପଲିଟିକାଲ ଯେଉଁ ପାୱାର ଅଛି, ତାର କେତେ ମାତ୍ରାରେ ଆମ କଣ୍ଟ୍ରିରେ ଏବ୍ୟୁଜ୍ କରାଯାଇଛି। ଯେଉଁ ବେଟି ପଢ଼ାଓ ବେଟି ବଚାଓ ଯେଉଁ ସ୍ଲୋଗାନ ଅଛି, ତାକୁ ଆମେ ଧ୍ୟାନ ରଖିଲେ ତ ଏଠି ପ୍ରକୃତରେ କୌଣସି ବି ଝିଅ ସେଫ୍ ନୁହଁ। ଆମେ ଡିଜିଟାଲାଇଜେସନ ଉପରେ କଥା ହେଉଛନ୍ତି, ଆମେ ପାୱାର ବିଷୟରେ କଥା ହେଉଛନ୍ତି। ଝିଅମାନେ ଆଜିକାଲି ସ୍ପେସ୍କୁ ଯାଉଛନ୍ତି, ଝିଅମାନେ କାନ୍ଧରେ କାନ୍ଧ ମିଶେଇ ପୁଅମାନଙ୍କର ସବୁ ଫିଲ୍ଡରେ ବହୁତ ଆଗକୁ ଯାଉଛନ୍ତି। ଏଜୁକେସନ୍ ହେଇଗଲା, ଟେକ୍ନୋଲୋଜି ହେଇଗଲା, ସାଇଣ୍ଟିଷ୍ଟ, ସ୍ପେସ୍। ଆପଣମାନେ ବି ଦେଖିଥିବେ ଅପରେସନ୍ ସିନ୍ଦୁରରେ କେମିତି ଦୁଇ ଜଣ ଝିଅମାନେ କେତେ ଭଲ ଭାବରେ କାମ କଲେ, ତାଙ୍କର ଯେଉଁ ଫେନୋମେନାଲ ୱାର୍କ ଅଛି କେମିତି ଆମକୁ ଇମ୍ପାକ୍ଟ ପକେଇଲା। ଫିର୍ ବି ଆଜି ଏ ଝିଅ ସେଫ୍ ନୁହଁ। ତ ରିଗରସଲି ଏଇ ଜିନିଷ ସିବିଆଇ ଏବେ କହୁଛି କି ଏଇ ଜିନିଷ ଉପରକୁ ସେ ନିଜେ ସ୍ପେସିଆଲ ଲିଭ୍ ପିଟିସନ ଦ୍ୱାରା ସୁପ୍ରିମକୋର୍ଟ ପାଖରେ ଆଉ ଥରେ ଏଇ ଜିନିଷକୁ ଆଣିବେ, ଯାହାଫଳରେ କି ଡିସାଇଡ୍ କରାଯିବ ଏଙ୍କୁ ରେପ୍ ଭିକ୍ଟିମ୍ ଯେଉଁ ଆକୁ କନଭିକ୍ଟ ହେଇଯାଇଥିଲା, ତାଙ୍କୁ କେମିତି ଭାବରେ ଆପଣ ବେଲ୍ ଦେଲେ। ଆଉ ଇଏ ବି ଆପଣ ମାନନ୍ତୁ, ଯେତେବେଳେ ସେ ବାହାରେ ଥିଲେ, ଅଲରେଡ଼ି ସେ ତାଙ୍କ ଫାଦରଙ୍କର ଡେଥ୍ ହେଇଯାଇଥିଲା ପୋଲିସ କଷ୍ଟଡିରେ, ତା ସହିତ ତାଙ୍କର ଦୁଇଟା ରିଲେଟିଭର ବି ଡେଥ୍ ହେଇଯାଇଥିଲା। ଲୟର ଯିଏ ଥିଲେ ସେ କ୍ରିଟିକାଲ କଣ୍ଡିସନରେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ତା ମାନେ ଭିକ୍ଟିମ୍ କେବେ ବି ସେଫ୍ ନୁହଁ। ଆଉ ଯଦି ଏବେ ଏଇ ଜିନିଷ କେବଳ ଗୋଟେ ଇଣ୍ଡିଭିଜୁଆଲ କେସ୍ ନୁହଁ, ପୁରା ହୋଲ୍ କଣ୍ଟ୍ରିରୁ ଦେଖାଉଛି କି ହୋଲ୍ କଣ୍ଟ୍ରିରେ ଜଷ୍ଟିସ୍ ସିଷ୍ଟମ କେତେ ଅଛି, ଆମର ଯେଉଁ ସିଷ୍ଟମେଟିକ୍ ଗ୍ୟାପ୍ କେତେ ଅଛି, ସେ ଜିନିଷକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇ ଜିନିଷ ଆମେ ଏମିତି ଭାବରେ ଭାବିବା କଥା ନୁହଁ କି ଏଇ ଜିନିଷ ହେଇଛି କୌଣସି ଗୋଟେ ଷ୍ଟେଟ୍ର, ଉତ୍ତରପ୍ରଦେଶର, ୟୁପିର ଆଉ ଉନ୍ନାଓରେ। ବଟ୍ ଏଇ ଜିନିଷକୁ ଯଦି ଆମେ ସମସ୍ତେ ନ ରେକଗ୍ନାଇଜ୍ କରିବା, ସମସ୍ତେ ଯଦି ଏକ ସେନ୍ସିଟିଭ୍ ମ୍ୟାଟରକୁ ଜେଣ୍ଡର ସେନ୍ସିଟିଭାଇଜେସନ୍ କରିବା ଦରକାର। ଯଦି ଆମେ ଜେଣ୍ଡର ସେନ୍ସିଟାଇଜେସନ୍ ନ କରିବା, ତାହେଲେ ଏଇ ଜିନିଷ ଆଗକୁ ବଢ଼ି ବଢ଼ି ଯିବ। ଏଜୁକେସନରେ ଗୋଟେ ସେକ୍ସୁଆଲ ଏଜୁକେସନ୍ ଆଣିବା ଦରକାର, ସମସ୍ତଙ୍କ ମଧ୍ୟରେ ଆୱାରନେସ୍ ବଢ଼ାଇବା ଦରକାର। କେବଳ ଯେ ଫିମେଲକୁ, ଫିମେଲ ଯେତେବେଳେ ଭିକ୍ଟିମ୍ ହୁଏ ହେଲା ପରେ ସବୁବେଳେ ଫିମେଲକୁ ଦୋଷ ଦିଆଯାଏ। ପ୍ରକୃତରେ ଯିଏ ଦୋଷୀ ତାକୁ ହିଁ ଦୋଷ ଦେବା ଦରକାର କି ଯିଏ ଭିକ୍ଟିମ୍ ତାକୁ ଆମେ ଭିକ୍ଟିମ୍କୁ ଦୋଷ ଦେବା ବନ୍ଦ କରିବା ଦରକାର। ଅଦରୱାଇଜ ଏ କଣ୍ଟିନ୍ୟୁ ଏମିତି କେସ୍ ଆମକୁ ଦେଖିବା ପାଇଁ ପଡ଼ିବ। ଆମେ ଯେତେ ଡେଭଲପ୍ ଆଡ଼କୁ ଯାଉଛନ୍ତି, ଆମେ କହୁଛନ୍ତି କି ଆମର କଣ୍ଟ୍ରି ସବୁ ଜିନିଷରେ ଗ୍ରୋଥ୍ ହେଉଛି, ଡେଭଲପ୍ ନେସନ୍ ହେଇଯିବ, ବଟ୍ ଯେଉଁ କଣ୍ଟ୍ରିରେ ଓମେନ୍ ସେଫ୍ ନାହାନ୍ତି, ଯେଉଁ କଣ୍ଟ୍ରି ଗୋଟେ ମାଇନର ଚାଇଲ୍ଡକୁ ଗୋଟେ ସିଟିଂ ଏମଏଲଏ ରେପ୍ କରିପାରୁଛି, ତ ସେଇ କଣ୍ଟ୍ରି କେତେ ସେଫ୍ ଫର୍ the women ଆଉ ସେଇ କଣ୍ଟ୍ରି କେତେ ଡେଭଲପ୍, ସେ ଜିନିଷକୁ ଆମକୁ ଆଖିରେ ରଖିବାର ଅଛି। ତ ଏବେ ଏଇ ବିଷୟରେ ଯେଉଁ ବି ଜିନିଷ ହେବ, ଆଗକୁ ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ବଟ୍ ମନେ ରଖନ୍ତୁ, ଏଇ ଜିନିଷ ଯଦି କୌଣସି ଗୋଟେ ଷ୍ଟେଟ୍ରେ ହେଇଛି, କାଲି ଆମ ଷ୍ଟେଟ୍ରେ ବି ହେଇପାରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ହେଇପାରେ, ଆପଣଙ୍କ ଗାଁରେ ବି ହେଇପାରେ ଆଉ ଆପଣଙ୍କ ଘରେ ବି ହେଇପାରେ। ତ ସେଥିପାଇଁ ସମସ୍ତେ ଏଇ ଜିନିଷକୁ, ଏଇ ଯେଉଁ ସେନ୍ସିଟିଭ୍ ଜିନିଷ ଅଛି ଆଉ ଗୋଟେ ଏକ୍ସେପସନାଲ କେସ୍, ଏଟା ଏକୁ ରୁଟିନ୍ ଅନୁସାରେ ନ ଦେଖି ଏକ୍ସେପସନାଲ କେସ୍ ହିସାବରେ କନସିଡର କରିବା ଦରକାର। ଆମର ଯେଉଁ ପଲିଟିକ୍ସରେ ଯେଉଁ କ୍ରିମିନାଲାଇଜେସନ୍ ହେଉଛି, ତାକୁ ଆମକୁ ଅବଗତ କରିବା ଦରକାର, ଆମେ ସମସ୍ତଙ୍କୁ ଜାଣିବା ଦରକାର, ଆୱାରନେସ୍ ବଢ଼ାଇବା ଦରକାର। ପଲିଟିକ୍ସ ଆମେ କହୁଛନ୍ତି ଡେମୋକ୍ରେସି, ଡେମୋକ୍ରେସିରେ ଆମେ ନିଜେ ଭୋଟ ଦେଇକି ଆମ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ବାଛୁଛନ୍ତି। ତା ସତ୍ତ୍ୱେ ଯଦି ସେମାନେ ଆମର ମାଇନର ଚାଇଲ୍ଡ ସହିତ ଏମିତି କରୁଛନ୍ତି, ତାହା ଗୋଟେ ନିହାତି ଭାବରେ ଗୋଟେ ଦୁଃଖନୀୟ ଘଟଣା। ତ ଏଇ ଜିନିଷକୁ ସମସ୍ତେ ରେକଗ୍ନାଇଜ୍ କରିବା ଦରକାର, ଏଜୁକେଟ୍ କରିବା ଦରକାର, ନଟ୍ କି କେବଳ ଫିମେଲ୍ ମାନଙ୍କୁ, ମେଲ୍ ମାନଙ୍କୁ ମଧ୍ୟ ଏଜୁକେଟ୍ କରିବା ଦରକାର। ଆପଣମାନେ ଦେଖନ୍ତୁ କି ଉନ୍ନାଓ ରେପ୍ କେସ୍ ଏବେ ଆମର ଡିସେମ୍ବର 29ରେ ଏଇ କେସ୍କୁ ସିବିଆଇ ଦ୍ୱାରା ଯେଉଁ ପ୍ଲି କରାହେଇଛି ସୁପ୍ରିମକୋର୍ଟରେ, କ'ଣ ଆସିବ ସେ ବିଷୟରେ ଆମେ ଦେଖିବା। ଆଉ ଦେଖନ୍ତୁ, ପ୍ରୋଟେଷ୍ଟ ବି ଏବେ ଓଡ଼ିଶା କଥା ବି ମୁଁ କହୁଛି, class 3 student rape and murder, okay. ଆପଣ ଓଡ଼ିଶାରେ ବି ଏଇ ଜିନିଷ ଅଛି, ଗୋଟେ କ୍ଲାସ୍ 3ର ଛୁଆ ଯିଏକି ସଂସାରରେ ଆସିଛି, ଯିଏକି ଜାଣି ହିଁ ନାହିଁ ଏଇ ଜିନିଷ ଭିତରେ, କାହାର ମାନସିକତାକୁ ସେ ବୁଝିପାରିନି, କେତେ ତାହା ସହିତ କେତେ ଦୁଷ୍କର୍ମ କରାହେଇଛି। ତ ଏଇ ଜିନିଷକୁ ସମସ୍ତେ ବୁଝିବା ଦରକାର। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ବିଷୟରେ ଆମେ ଆଗକୁ ଅପଡେଟ୍ ଆଣିବା କ'ଣ ହେଉଛି, ତ ଏଇ ଜିନିଷ ଗୋଟେ ଛୋଟ ଜିନିଷ ନୁହଁ। ଏଇ ଜିନିଷ କେବଳ କୌଣସି ଜାଗାକୁ କି କୌଣସି କେସ୍ ସ୍ପେସିଫିକ୍ ନୁହଁ। ଆମ କଣ୍ଟ୍ରିର ଜଷ୍ଟିସ୍ ସିଷ୍ଟମ୍ ଉପରେ, ଆମର ଜଷ୍ଟିସ୍ ସିଷ୍ଟମ୍ରେ ଯେଉଁ ଲେକୁନା ଅଛି, ଯେଉଁ ଗ୍ୟାପ୍ ଅଛି, ସେ ଜିନିଷକୁ ଦର୍ଶାଉଛି। Thank you.